ଶିକ୍ଷକଙ୍କ ଅକାଳ ବିୟୋଗରେ ସ୍ମୃତି ଚାରଣ ସଭା ଅନୁଷ୍ଠିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅରେଇ ପଞ୍ଚାୟତର ମିଶ୍ର ସାହିର ତଥା ଉତ୍ତଙ୍ଗରା ସରକାରୀ ଉଚ୍ଚ ବିଦ୍ୟାଳୟର ବରିଷ୍ଠ ବିଜ୍ଞାନ ଶିକ୍ଷକ ସ୍ୱର୍ଗତ ପ୍ରଦୀପ୍ତ କୁମାର ମିଶ୍ରଙ୍କ ଅକାଳ ବିୟୋଗରେ ଆଜି ତାଙ୍କର ଦ୍ୱାଦଶରେ ଏକ ସ୍ମୃତି ଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରାକ୍ତନ ପ୍ରଶାସନିକ ଅଧିକାରୀ ପଣ୍ଡିତ ବିନୋଦ ବିହାରୀ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବରିଷ୍ଠ ଶିକ୍ଷକ ଓ ଶିକ୍ଷିକା ନେତା ଯଥା ବ୍ରଜକିଶୋର ବିଶ୍ୱାଳ, ଧନଞ୍ଜୟ ରାଉତରାୟ, ଦିଗମ୍ବର ସାହୁ, ସୁଭାଷ ଚନ୍ଦ୍ର ପ୍ରଧାନ, ଭରତ ଚନ୍ଦ୍ର ନାୟକ, ରବୀନ୍ଦ୍ର କୁମାର ପରିଡ଼ା, ରଞ୍ଜନ କୁମାର ଧଳ, ପଞ୍ଚାନନ ବେହେରା, ନାରାୟଣ ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ତାଙ୍କ ଶିକ୍ଷକତା କାଳରେ ସେ ବହୁ ସୁନାମ ଅର୍ଜନ କରିବା ସହିତ ଅନେକ ସଫଳ ଛାତ୍ରଛାତ୍ରୀଙ୍କୁ ଗଢ଼ିବାରେ ସଫଳ ହୋଇପାରିଥିଲେ ବୋଲି ଆଜି ତାଙ୍କ ଦ୍ୱାଦଶରେ ଆୟୋଜିତ ସ୍ମୃତିଚାରଣ ସଭାରେ ବକ୍ତାମାନେ ମତ ପ୍ରକାଶ କରିଥିଲେ। ସେ ଏକାଧାରରେ ଶିକ୍ଷକ, ସାହିତ୍ୟିକ, କବି ଓ ସ୍ତମ୍ଭକାର ଭାବରେ ବେଶ ପ୍ରତିଷ୍ଠା ଲାଭ କରିପାରିଥିଲେ। ସଭାଟିକୁ ସଞ୍ଚାଳନ କରିଥିଲେ ଶିକ୍ଷକ ନେତା ପୀତାମ୍ବର ସ୍ୱାଇଁ। ସଭାରେ ସ୍ୱର୍ଗତ ମିଶ୍ରଙ୍କ ଭାଇ ଦିଲୀପ କୁମାର ମିଶ୍ର ଓ ପୁତ୍ର, କନ୍ୟା ଏବଂ ବନ୍ଧୁବାନ୍ଧବମାନେ ଉପସ୍ଥିତ ଥିଲେ। Bureau report, news Odia.
ଜିଲ୍ଲାର ସେ ଭାଇସ୍ ପ୍ରେସିଡେଣ୍ଟ ଥିଲେ। ଏହା ସଙ୍ଗେ ସଙ୍ଗେ ସାହିତ୍ୟ କ୍ଷେତ୍ରରେ ତାଙ୍କର ଯଥେଷ୍ଟ ଅବଦାନ। ଶିକ୍ଷକତା ଅପେକ୍ଷା ସେ ସାହିତ୍ୟିକତାକୁ ବୋଧହୁଏ ମୁଖ୍ୟ କରିଥିଲେ। ଯେଉଁ ଅସୁସ୍ଥ ହେଇଗଲେ, ସେ ଅସୁସ୍ଥ ସମୟ ଭିତରେ ସିଏ ଯେ ସାହିତ୍ୟ ଯେଉଁ ତାଙ୍କ ଲେଖନୀଟାକୁ ସେ ଅବ୍ୟାହତ ରଖିଥିଲେ। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ଲେଖି ଚାଲିଥିଲେ। ବିଶେଷ କରିକି ସମାଜର ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ଯାହା, ସମସ୍ୟା ଯାହା, ତାକୁ ନେଇକି ସିଏ
ସ୍ପଷ୍ଟବାଦିତା, ନିର୍ଭୀକତାର ପ୍ରତୀକ ପ୍ରଦୀପ୍ତ ମିଶ୍ର ଯେ ଆଉ ଆମ ସହିତ ନାହାନ୍ତି, ଦେହତ୍ୟାଗ କରିଛନ୍ତି, ଏକଥା ଆମେ ବିଶ୍ୱାସ କରିପାରୁନୁ। ଯେ ପ୍ରଦୀପ ମୋ ପାଖରୁ ଯେତେବେଳେ ଜଗବନ୍ଧୁ ହାଇସ୍କୁଲରେ ଅନଏଡେଡ଼ ଟିଚର ଭାବରେ କାର୍ଯ୍ୟ ଆରମ୍ଭ କରିଥିଲା।
ବୁଲୁ ସାର୍, ଯେ ପ୍ରଦୀପ୍ତ ମିଶ୍ର, ତାଙ୍କର ଡାକ ନାଁ ବୁଲୁ ସାର୍, ସେ ମୋର ଜଣେ ପରମ ବନ୍ଧୁ ଥିଲେ। ଜଣେ ବିଜ୍ଞାନ ଏବଂ ଗଣିତର ଅତି ଉଚ୍ଚକୋଟୀର ଶିକ୍ଷକ ଥିଲେ। ଆମ ଅଞ୍ଚଳର ବହୁ ପିଲା ତାଙ୍କ କତିରେ ପାଠ ପଢ଼ିଛନ୍ତି। ଉତ୍ତଙ୍ଗରା ହାଇସ୍କୁଲରେ ମଧ୍ୟ ତାଙ୍କର ବେଶ ନାଁ ଅଛି। ସେ ଯେଉଁ ଚାଲିଗଲେ, ସେମାନେ ନିଶ୍ଚିତ ପାଇଁ ଏ ସମାଜ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଆଜି ଦ୍ୱାଦଶ ଉତ୍ସବରେ ଆଜି ତାଙ୍କର ଯେଉଁ ସ୍ମୃତିଚାରଣ ସଭା ହେଉଛି, ଆଜି ମଧ୍ୟ ଯାଜପୁର ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଏବଂ ଶିକ୍ଷକ ନେତାମାନେ ଉପସ୍ଥିତ ଅଛନ୍ତି ଏବଂ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ବାସ୍ତବିକ ଏ କାର୍ଯ୍ୟକ୍ରମ ଅତ୍ୟନ୍ତ ହୃଦୟସ୍ପର୍ଶୀ ହେଇଛି। ସମସ୍ତେ ଅନୁଭବ କରିଛନ୍ତି ତାଙ୍କର
ଭଲ ପାଉଥିଲେ।